କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ଦୁର୍ଘଟଣାରେ ଦୁଇ ମୃତ। କେନ୍ଦ୍ରାପଡ଼ା ସଦର ଥାନା ଦୁହୁରିଆ ଛକରେ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛରେ କାର ପିଟିବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିଛି। ମୃତକଙ୍କ ନାଁ ହେଉଛି ପ୍ରଣତି ପଣ୍ଡା ଓ ବିଜୟ ସାହୁ। ପୁରୀରୁ ଫେରିବା ବାଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୃତାହତଙ୍କ ଘର କେନ୍ଦ୍ରାପଡ଼ା ଦୁହୁରିଆ ଅଞ୍ଚଳରେ। ଦୁଇ ପରିବାର ନୂଆବର୍ଷରେ ପୁରୀ ଯାଇଥିଲେ। ପୁରୀରୁ କାର ଯୋଗେ ଫେରିବା ବାଟରେ ଏହି ଦୁର୍ଘଟଣା ଘଟିଛି।
ସେ କାଲି ନୂଆବର୍ଷରେ ମହାପ୍ରଭୁ ଦର୍ଶନ କରିବାକୁ ପୁରୀ ଯାଇଥିଲେ। ଫେରୁଥିବା ସମୟରେ ଦୁହୁରିଆ ଛକ ପୋଲ ପୂର୍ବରୁ ନୟନ ବିହାର ସାମ୍ନାରେ ହଠାତ୍ ଗୋଟେ ଗାଡ଼ି ତାଙ୍କୁ ସାଇଡ଼୍ କାଟିଲା। ଇଏ ଗୋଟେ ଗାଡ଼ି ଦେହରେ ନେଇ ବାଡ଼େଇଲେ। ଦୁଇ ଜଣ ଚାଲିଗଲେ, ଆଉ ତିନି ଜଣ ଗୁରୁତର। ଆଉ କୁନା ବାବୁ ଯିଏ, ସିଏ ଗୁରୁତର, ଆଉ ତା ପୁଅଟି ଗୁରୁତର, ଛୋଟ ପିଲାଟି ସିଏ ବି ଗୁରୁତର। ମହିଳା ପ୍ରଣତି ପଣ୍ଡା ଯିଏ, କୁନା ନାହିଁ, ସେ ଏକୁଟିଆ ଥିଲେ, ସେ ତ ଚାଲିଗଲେ ଆଉ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ କେମିତି କ'ଣ ଅବସ୍ଥା ଅଛି ବାକି ତିନି ଗୁରୁତରଙ୍କର?
ହଁ, ନିହାତି ଭାବରେ ଯଦି କହିବା, ଏକ ନୂଆ ବର୍ଷରେ ଅଭାବନୀୟ ତଥା ଦୁଃଖଦ ଘଟଣା ଘଟିଯାଇଛି, ଯୋଉ ରହିଛି କେନ୍ଦ୍ରାପଡା ସହର କଜଳା ଏବଂ କଜଳା ଗ୍ରାମ ଦେବାଶିଷ ପଣ୍ଡା, ତାଙ୍କ ପରିବାର ଏବଂ ତାଙ୍କ ଯୋଉ ରହିଥିଲେ ସାଙ୍ଗ ରହିଥିଲେ ବିଜୟ ସାହୁ କାକଟର। କାଲି ନୂଆବର୍ଷ ଉପଲକ୍ଷେ ସେ ପୁରୀ ଯାଇଥିଲେ। ପୁରୀ କୋଣାର୍କ ବୁଲିକି ଯେତେବେଳେ ଗତକାଲି ରାତି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ଆଉ ମାତ୍ର ଅଳ୍ପ ଅଳ୍ପ ବାଟ ଥିଲା ଘର ନିକଟରେ, କିନ୍ତୁ ଏକ ଟ୍ରକ୍ ଯୋଉ ଥୁଆ ହେଇଥିଲା ରାସ୍ତା କଡ଼ରେ, ଏକ ଟ୍ରକ୍ ଥୁଆ ହେଇଥିଲା, ଓଭରଟେକ୍ କରିବାକୁ ଯାଇକି ସେ ଟ୍ରକ୍ ପଛପଟରୁ ପିଟି ଦେଇଥିଲା, ତାଙ୍କ କାର ପିଟି ହେଇଯାଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ରହିଥିଲା ଯେ କି ପ୍ରଣତି ପଣ୍ଡା ଏବଂ ଯିଏ ରହିଥିଲେ ବିଜୟ ସାହୁ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବଂ ଯୋଉ ରହିଥିଲେ ଆଉ ତିନି ଜଣ ଥିଲେ ଗାଡି ଡ୍ରାଇଭର ଏବଂ ଆଉ ଦୁଇ ଜଣ ରହିଥିଲେ, ତା ଦେହରେ ଦୁଇ ଛୋଟ ପିଲା ମଧ୍ୟ ଥିଲେ, ସେମାନେ ଗୁରୁତର ହୋଇପଡିଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବିଲକୁଲ, ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିଚୟ ମଧ୍ୟ ମିଳିସାରିଛି। ପ୍ରଣତି ପଣ୍ଡା ଓ ବିଜୟ ସାହୁ। ପୁରୀରୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।